ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ। ଦିନ 11ଟାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପୋଲିସ ପଡ଼ିଆରେ ଓହ୍ଲାଇବେ। ସେହି ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 366 କୋଟି ଟଙ୍କାର 77ଟି ପ୍ରକଳ୍ପ ଲୋକାର୍ପଣ କରିବା ସହ 1166 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆଜି ବିଏସ୍ୱାଇ କାର୍ଡ ବଣ୍ଟନ କରିବା ପ୍ରକ୍ରିୟାରେ ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସୂଚନା, ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ନିହାତି ପହଞ୍ଚି ସାରିବଣି।
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ମାନେ ବାଲେଶ୍ୱର ସହର ଯୋଉ ରିଜର୍ଭ ପୋଲିସ ପଡ଼ିଆରେ ଆସି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅବତରଣ କରିବେ, ଆଉ ସେ ପୋଲିସ ପଡ଼ିଆରେ ଆୟୋଜିତ ସଭାରେ ସେ ଉଦ୍ବୋଧନ ଦେବେ, ଯୋଉଟାକି ଆପଣ କହୁଥିଲେ କିଛି ଲୋକାର୍ପଣ କରିବେ କିଛି ପ୍ରକଳ୍ପ, ତା ସହିତ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତା ସହିତ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ମାର୍ଟ କାର୍ଡ ତାକୁ ବଣ୍ଟନ କରିବେ। କିନ୍ତୁ ଆଇଟିଆଇ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ପୁରା ବ୍ୟାରିକେଡ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ବି ବ୍ଲକିଂ କରିସାରିଲେଣି, ଆଉ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବାଞ୍ଚଳ ଆଇଜିଙ୍କ ତତ୍ତ୍ୱାବଧାନରେ ମାନେ ସିକ୍ୟୁରିଟି ପୁରା କଡ଼ାକଡ଼ି ଭାବରେ କରାଯାଇଛି। ସଭାସ୍ଥଳରେ ଯୋଉମାନେ ମଧୁ ମାନେ ବସିବେ 150 ହିତାଧିକାରୀ, ତା ସହିତ କିଛି ଅଫିସିଆଲ୍ସ ଅଛନ୍ତି, ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ମାନେ ଯାହାର ଆରଟିପିସିଆର ନେଗେଟିଭ ଥିବ ସେମାନେ ହିଁ ସଭାସ୍ଥଳକୁ ଯାଇପାରିବେ। ଯେହେତୁ ଏଟା ଗୋଟେ ମାନେ ସରକାରୀ କାର୍ଯ୍ୟକ୍ରମ ରହିଛି, ଦଳୀୟ କର୍ମୀମାନେ ସେମାନଙ୍କୁ କୌଣସି ଦଳୀୟ କର୍ମୀଙ୍କୁ ମଧ୍ୟ ଭିତରକୁ ପ୍ରବେଶ ଅନୁମତି ନାହିଁ। ସେମାନେ ଯାହା ପଡ଼ିଆ ଚାରିପଟେ ଉପସ୍ଥିତ ରହିବେ, ତାଙ୍କ ଦଳର ସୁପ୍ରିମୋ ଯେହେତୁ ଆସୁଛନ୍ତି ତାଙ୍କୁ ସେମାନେ ମାନେ ଅଭିନନ୍ଦନ ତାଙ୍କୁ ଦେବେ। ତା ସହିତ ଯୋଉ ମାନେ ସଭାସ୍ଥଳରେ ଯୋଉ ମାନେ କିଛି ଅଫିସିଆଲ୍ସ ମାନେ ଯୋଉ ସରକାରୀ କର୍ମଚାରୀ ମାନେ ପ୍ରବେଶ କରିବେ, ସେମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଇଛି। ଯୋଉମାନଙ୍କର ନେଗେଟିଭ ରହିଛି ତାଙ୍କୁ ଭିତରକୁ ଯିବା ପାଇଁ ମଧ୍ୟ ଅନୁମତି ମିଳୁଛି। ତା ସହିତ ଯୋଉ ହିତାଧିକାରୀ ମାନେ ଆସିବେ, ତା ସରକାରୀ ଅଫିସିଆଲ୍ସ, ତା ସହିତ ଯୋଉମାନେ ସବୁ ସାଂସଦ ଏମଏଲଏ ଦୁଇ ଜଣଙ୍କୁ ଇନଭାଇଟ୍ କରାଯାଇଛି ସଭା ମଞ୍ଚକୁ ଯିବା ପାଇଁ। ଯେହେତୁ କିନ୍ତୁ ସାଂସଦଙ୍କ ଗତକାଲି ଥିଲେ ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର କୌଣସି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେ ନ୍ୟୁ ଦିଲ୍ଲୀ ପଳେଇ ଯାଇଛନ୍ତି। ତେଣୁ ସାଂସଦ ଆଜି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯାଇପାରିବେ ନାହିଁ। କିନ୍ତୁ ଯୋଉ ବିଧାୟକ ଯିବେ, ତାଙ୍କ ବାଲେଶ୍ୱର ସ୍ଥାନୀୟ ବିଧାୟକ ଯିଏ, ସେ ବିଧାୟକ ସେମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଯୋଉ ପ୍ରକଳ୍ପ ଗୁଡ଼ିକ ମାନେ ଶିଳାନ୍ୟାସ କରିବେ ଆଉ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ସେ ପ୍ରକଳ୍ପ ମାନେ ବହୁତ ଦୀର୍ଘ ଦିନର ବାଲେଶ୍ୱରବାସୀଙ୍କର ମଧ୍ୟ ପ୍ରତୀକ୍ଷା ଥିଲା, ଅନାଇ ରହିଥିଲେ ମଧ୍ୟ କେତେବେଳେ ସେମାନେ ମୁଖ୍ୟମନ୍ତ୍ରୀ ତାଙ୍କ ମାନେ ସେଇ ତାଙ୍କ ବାଲେଶ୍ୱରବାସୀଙ୍କ ଦାବି ପୂରଣ କରୁଛନ୍ତି। କାହିଁକିନା ଗତ ବର୍ଷ ଯେତେବେଳେ ଉପନିର୍ବାଚନ ମଧ୍ୟ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ବାଲେଶ୍ୱର ଯୋଉ ସଦର ଉପନିର୍ବାଚନ ହେଇଥିଲା, ତାଙ୍କ ବାଲେଶ୍ୱରରେ ଭୋଟରଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଆଉ କହିଥିଲେ ଯେ ବାଲେଶ୍ୱର ମାନେ ବାଲେଶ୍ୱର
ନିହାତି ଭାବରେ ସର୍ବେଶ୍ୱର, ବାଲେଶ୍ୱର ବିକାଶ ପାଇଁ ଯାହା ବି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ତାହା ସେ ଯୋଗାଇ ଦେବେ। ବାଲେଶ୍ୱରବାସୀଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଗୋଟେ ପ୍ରକାର ଲୋକାର୍ପଣ ମଧ୍ୟ 77ଟି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ବିଏସ୍କେୱାଇ କାର୍ଡ ବଣ୍ଟନ କରିବେ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ପ୍ରତିନିଧି, ଯେ ଖବର ବାବଦରେ ଅଧିକ ଆଲୋଚନା କରୁଥିଲେ।